ଆଜି ଚୀନରେ ତିନି ମହାଶକ୍ତିଙ୍କ ମହାବୈଠକ। ଆଜି ମୋଦି ପୁଟିନଙ୍କ ଦ୍ୱିପାକ୍ଷିକ ବୈଠକ। ଏସସିଓ ସମିଟ୍ରେ ଜଏଣ୍ଟ ଷ୍ଟେଟମେଣ୍ଟ ଉପରେ ସାରା ବିଶ୍ୱର ନଜର। ଭାରତ ଚୀନ ସମ୍ପର୍କ ବୃଦ୍ଧି ପାଇଁ ଜିନପିଙ୍ଗଙ୍କ ଚାରି ସୂତ୍ରୀ ପ୍ରସ୍ତାବ। ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 16 ସହର ହେବ ନୂଆ ଏନ୍ଏସି, 7 ନୂଆ ମ୍ୟୁନିସିପାଲିଟି ପାଇଁ ଘୋଷଣା। ବିଗ୍ ସିଟି ପାଇଁ big plan, national common mobility card ଶୁଭାରମ୍ଭ। ମାର୍ଚ୍ଚ ଫର ଅଷ୍ଟ୍ରେଲିଆରେ ଭାରତୀୟଙ୍କୁ ଟାର୍ଗେଟ। ଅଷ୍ଟ୍ରେଲିଆରେ ପ୍ରବାସୀ ବିରୋଧୀ ଆନ୍ଦୋଳନ। ଅଷ୍ଟ୍ରେଲିଆରେ 5 ବର୍ଷରେ ଭାରତୀୟଙ୍କ ସଂଖ୍ୟା ଦୁଇଗୁଣା ହୋଇଥିବା ଅଭିଯୋଗ କରି ଶୋଭାଯାତ୍ରା। ଏବେ ଯିବନି ଉତ୍ତର ଭାରତର ମୌସୁମୀ କଷ୍ଟ, ଆଉ ମାସେ କଲବଲ କରିବ। ବାଦଲ ଫଟା ବର୍ଷା, ଭୂସ୍ଖଳନ ନେଇ ସତର୍କବାଣୀ। ଉତ୍ତରାଖଣ୍ଡରେ ଭୂସ୍ଖଳନ, ସୁଡ଼ଙ୍ଗରୁ 19 ଉଦ୍ଧାର। ପଞ୍ଜାବରେ ଭୀଷଣ ବନ୍ୟା, 3 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ସେପ୍ଟେମ୍ବରରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଭାରତୀୟ ପାଣିପାଗ ବିଭାଗର ଆକଳନ। କେବଳ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କମିପାରେ ବର୍ଷା। ଆଜି କନ୍ଧମାଳ, କଳାହାଣ୍ଡି, କୋରାପୁଟକୁ orange warning. Prameya News 7 Retail Icon Award 2025 ସମ୍ମାନିତ ହେଲେ 17 ରିଟେଲ ଉଦ୍ୟୋଗୀ। ଯୁବ ଗ୍ରାହକଙ୍କୁ ଯୋଡ଼ିବା ପାଇଁ ବ୍ୟବସାୟୀଙ୍କୁ ଆହ୍ୱାନ। ଅର୍ଥନୀତିର ମେରୁଦଣ୍ଡ ରିଟେଲ ଶିଳ୍ପ।